ଆମେରିକାର ବିଭିନ୍ନ ଅଦାଲତରେ ଅନେକ ମହିଳା ଆବେଦନ କରିଛନ୍ତି ଯେ କେଶ ସିଧା କରିବା ପ୍ରଡକ୍ଟ ଅର୍ଥାତ୍ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଏଜେଣ୍ଟରେ ସାମିଲ କେମିକାଲ ଯୋଗୁଁ ତାଙ୍କୁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେଉଛି। ଏବେ ଚିକାଗୋ କୋର୍ଟରେ ଏହି ଅଲଗା ଅଲଗା ଆବେଦନକୁ ଏକାଠି କରି ଶୁଣାଣି କରାଯିବ। ତେବେ ଅକ୍ଟୋବର 2022ରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥରେ କରାଯାଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ କେଶକୁ ପରମାନେଣ୍ଟ ସିଧା କରିବା ପ୍ରଡକ୍ଟରେ ସାମିଲ କେମିକାଲ ଯୋଗୁଁ ମହିଳାମାନଙ୍କଠାରେ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ଯଥା ଗର୍ଭାଶୟ କର୍କଟ ରୋଗର ଅଭିଯୋଗ ଦେଖିବାକୁ ମିଳୁଛି। ପ୍ରକୃତରେ ଏହି ରିସର୍ଚ୍ଚ ରାସାୟନିକ ଏବଂ ସ୍ତନ କର୍କଟ ଏବଂ ଓଭାରି କ୍ୟାନ୍ସର ମଧ୍ୟରେ ଲିଙ୍କ ଖୋଜିବା ପାଇଁ କରାଯାଇଥିଲା। କିନ୍ତୁ ଅନୁସନ୍ଧାନ ସମୟରେ ଡାକ୍ତରମାନଙ୍କୁ ବୁଝା ପଡ଼ିଥିଲା ଯେ ପ୍ରକୃତରେ ଏହି ରାସାୟନିକ କାରଣରୁ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ଯଥା ଗର୍ଭାଶୟର କର୍କଟ ରୋଗ ବଢ଼ିବାରେ ଲାଗିଛି। ଆମେରିକାରେ ଗର୍ଭାଶୟ କର୍କଟ ବହୁତ କ୍ୱଚିତ ଦେଖାଯାଏ। ଏହା କେବଳ 3% ମହିଳାଙ୍କଠାରେ ହିଁ ଦେଖାଯାଏ। ଏହି ରିସର୍ଚ୍ଚରେ 35ରୁ 74 ବର୍ଷ ବୟସ୍କ 33,497 ଆମେରିକୀୟ ମହିଳାଙ୍କୁ ସାମିଲ କରାଯାଇଥିଲା। ଏହି ରିସର୍ଚ୍ଚ ମହିଳାମାନଙ୍କ ସ୍ୱାସ୍ଥ୍ୟକୁ 11 ବର୍ଷ ପର୍ଯ୍ୟନ୍ତ ଅନୁସରଣ କରିଥିଲା। ଏହି ସମୟ ମଧ୍ୟରେ ଏହି ମହିଳାମାନଙ୍କ ମଧ୍ୟରେ 378 ଜଣ କ୍ୟାନ୍ସରର ଶିକାର ହୋଇଥିଲେ। ଏହି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସାଧାରଣତଃ 70 ବର୍ଷ ବୟସ୍କ ପର୍ଯ୍ୟନ୍ତ ମହିଳାମାନଙ୍କର କ୍ୟାନ୍ସର ରୋଗ ହେବାର 1.64% ସମ୍ଭାବନା ରହିଥାଏ। କିନ୍ତୁ ଏପରି ରାସାୟନିକ ପଦାର୍ଥ ବ୍ୟବହାର କରୁଥିବା ମହିଳାଙ୍କ କ୍ଷେତ୍ରରେ ଏହି ବିପଦ 4.05%କୁ ବୃଦ୍ଧି ପାଇଥାଏ। 4.05%କୁ ବୃଦ୍ଧି ପାଇଥାଏ। ଏହି ପ୍ରଡକ୍ଟରେ ବିସଫେନଲ ଏବଂ ଫର୍ମାଲଡିହାଇଡ୍ ମିଳିଥାଏ। ଉଭୟ କ୍ୟାନ୍ସର ରୋଗ ପାଇଁ ଦାୟୀ ବୋଲି ଅଲଗା ଅଲଗା ରିସର୍ଚ୍ଚରେ ଜଣାପଡ଼ିଛି। ଧାମରଶିଲା ହସ୍ପିଟାଲର ଡକ୍ଟର ଅଂଶୁମାନଙ୍କ ଅନୁଯାୟୀ ଜୀବନଶୈଳୀକୁ ସିଧା ଏବଂ ସରଳ କରି କ୍ୟାନ୍ସର ରୋଗ ବିପଦର ଆଶଙ୍କା କମାଯାଇପାରେ। Bureau report, ANS Odia.